ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ରେସିପି ପଠାଇଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ଯିଏ ମୋର ମାଛ ବେସର ରେସିପି ଦେଖି ଟ୍ରାଏ କରିଛନ୍ତି ଆଉ ସେ ମୋର ଏଇ ସୁନ୍ଦର ଫଟୋଟି ମୋତେ ସେୟାର କରିଛନ୍ତି। Thank you Priyanka. ତ ଚାଲନ୍ତୁ, ଆଜିର ନୂଆ ରେସିପି ହେଉଛି ମସଲା ଚା, ଯାହାକୁ ବର୍ଷା ଦିନେ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଏଇଟା ବହୁତ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଏହାର ଅଛି। ତାକୁ ଆମେ ଥଣ୍ଡା ହେଲେ ପିଇଥାଉ। ତ ଏଥିପାଇଁ ମୁଁ କ'ଣ ହେଇଛି ଦେଖନ୍ତୁ, କିଛି ଅଦା, କିଛି ପାନମହୁରି, କିଛି ଗୁଜୁରାତି, କିଛି ଅଳେଇଚ, କିଛି ଡାଲଚିନି ଆଉ କିଛି ଯେଉଁ ଆମର ବ୍ଲାକ୍ ପେପର୍ ନେଇଛି। ତ ମୁଁ ଦେଖନ୍ତୁ, ମୁଁ ଏଠି କିଛି ସସ୍ପେନ୍ ବସେଇ ଦେଇଛି ଆଉ 2 କପ୍ ପରିମାଣର ଦେଇଦେଇଛି କ୍ଷୀର। ଆପଣ ଯଦି ଚାହାନ୍ତି କ୍ଷୀର ସହିତ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଟୋଟାଲି ପାଣି ଆଡ଼୍ କରିନି। ଆପଣ ଯଦି 2 କପ୍ କ୍ଷୀର ଦେଉଛନ୍ତି, 1 କପ୍ ପାଣି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି 2 ଟେବଲ୍ ସ୍ପୁନ୍ର ଚିନି ଦେଇଦେଲି। ଆପଣଙ୍କୁ ଯେତେ ମିଠା ପସନ୍ଦ, ଆପଣଙ୍କୁ ସେତିକି ମିଠା ପାଇଁ ଆପଣ ଚିନି ଦେଇପାରିବେ, କିମ୍ବା ଆପଣଙ୍କର କ୍ଷୀରର କ୍ୱାଣ୍ଟିଟିରେ ଆପଣ ଚିନିର କମ୍ ବେଶୀ ମଧ୍ୟ କରିପାରିବେ। ଏବେ କ'ଣ କରୁଛି ଦେଖନ୍ତୁ, ଏବେ ମୁଁ କିଛି ଦେଇଦେଉଛି ଚାହା ପତି। ମୁଁ ଏଇଠି ଛୋଟ ଦାନାର ଚାହା ପତି ନେଉଛି, ସେଥିପାଇଁ ମୁଁ ଏଇଠି ଦେଇଦେଉଛି 2ରୁ 2.5 ଟେବଲ୍ ସ୍ପୁନ୍। ଯଦି ଆପଣ ବଡ଼ ଚା, ବଡ଼ ପତି ବାଲା ବା ବଡ଼ ଦାନା ବାଲା ଚାହା ପତି ନେଉଛନ୍ତି, ତେବେ ଆପଣ ଗୋଟେ କିମ୍ବା 1/3 ନେଇପାରିବେ। ଦେନ୍ ମୁଁ ଆଡ଼୍ କଲି କିଛି ଅଦା। ସେ ଅଦାକୁ ମୁଁ ଏବେ ଟିକେ ଛେଞ୍ଚି ନେଇଥିଲି, ତାକୁ ଦେଇଦେଲି। ତାପରେ ଆମେ ଆଡ଼୍ କରିଦେବା ଗରମ ମସଲା। ଯେତିକି ଗରମ ମସଲା ନେଇଥିଲେ, ତାକୁ ଆମେ ଟିକେ ହାଲକା କୁଟି, ଗରମ କରି ଟିକେ କୁଟି ଦେଇଥିଲୁ, ତାକୁ ନେଇଦେବା। ଆପଣ ଚାହିଁଲେ ଏହାର ଫାଇନ୍ ପେଷ୍ଟ, ମାନେ ଫାଇନ୍ ଗୁଣ୍ଡ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ବେଶୀ ପସନ୍ଦ, ଆପଣ ବେଶୀ ଦେଇପାରିବେ, କିନ୍ତୁ ମୋତେ ମୋର ଗୋଟେ ଚାମଚ ହିଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଚାମଚ ବି ଦେଲି। ଅଧିକା ଦେଲେ ତା'ର ସ୍ମେଲ୍ ଅଧିକା ଆସିଯିବ, ଚାହାର ଟେଷ୍ଟ ତ ଟୋଟାଲି ଆସିବନି। ତ ଦେଖନ୍ତୁ, ଏବେ ଆମ ଚାହା ରେଡ଼ି ହେଇ ଆସିଲାଣି। ତାକୁ ଏବେ ଆମେ ସର୍ଭ କରିଦେବା। ଏମିତି ଗୋଟେ କପ୍ ଚାହା ଆଉ ସାଙ୍ଗରେ କିଛି ବିସ୍କିଟ୍ ସହିତ ଆପଣଙ୍କର ଏମିତି ବର୍ଷା ଦିନ ବହୁତ ହି ବଢ଼ିଆ କଟିବ। ତ ଚାଲନ୍ତୁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ଏଇଭଳି ଆଉ ରେସିପିରେ ଆପଣ ଟ୍ରାଏ କରନ୍ତୁ ଆଉ ଏମିତି ମସଲା ଚା ବନେଇ ଆପଣ ଫ୍ୟାମିଲି ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।